ଡାକିବେ କ'ଣ? କୋଉ ଅଳିଆରୁ ଶାଗ ଗୁଡ଼ାକ ବାଛିବି, ଧୋଇବି। ତୁ ମିଶେକେ ଗୋଟେ ଯେ ଏଇ ଜରିକ ଶାଗ କାଇଁ ରଖିଥିଲୁ କହିଲୁ? ମୁଠାଟେ ହବନି କୁଆଡ଼େ। ତାର ଧୋଇଦବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାରତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଭାରତୀର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବାବାଙ୍କ କୃପାରୁ ସମସ୍ତେ ବହୁତ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଆଉ ଏବେ ତ ଜାଣିଥିବେ, ଟିକେ ଟିକେ ଥଣ୍ଡା କମିଯାଇଛି 2-3 ଦିନ ହେଲା। ଶୀତ ଯେତେ କମିବ ମୋ ପାଇଁ ସେତିକି ଭଲ। ତ ଆପଣମାନଙ୍କ ପାଖରେ ସବୁବେଳେ କହି ରଖିବି ଯେ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିସାରି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏତିକି ସବୁବେଳେ ମୁଁ ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ କରିବି। ତ ଏବେ ତ ନ୍ୟୁ ଇୟର୍ସର ମାହୋଲ ଚାଲିଛି। ସବୁଆଡ଼େ ଚିକେନ୍, ମଟନ୍, ମାଛ, ଭୋଜି ଭାତ ପ୍ରାୟ ସବୁ ଜମୁଛି। ଡିଜେ ଫିଜେ ବଜେଇ ପ୍ରାୟ ମସ୍ତି କରୁଛନ୍ତି। ତ ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି ନ୍ୟୁ ଇୟର୍ସକୁ, ମୁଁ ତ କହିପାରିବିନି, ଆପଣମାନେ ଜଣାଇବେ। ତେଣୁ ମୋର ସେମିତି ନ୍ୟୁ ଇୟର୍ସ ପାଇଁ କିଛି ସ୍ପେଶିଆଲ୍ ନାହିଁ। ଜାଣିନି ମୋ ମତାମତ ଆପଣମାନଙ୍କୁ କେମିତି ଲାଗିବ। ମୁଁ ସେମିତି କିଛି ଭୋଜି ଭାତ କେଉଁଠି ଏମିତି ପ୍ରୋଗ୍ରାମ୍ ନାହିଁ। ମୁଁ ବାସ୍ ଏତିକି ମୋର ଇଚ୍ଛା ଅଛି ଯେ 2022 ସରିଗଲା, 23 ଷ୍ଟାର୍ଟ, ଯିବି ମା ରାମଚଣ୍ଡୀ ପାଖକୁ ଆଉ ଏତିକି ମାଗିବି, ମାଲୋ, ତୁ ଯାହା ଦେବୁ ମୁଁ ସାଦରେ ଗ୍ରହଣ କରିବି, କିଛି ମାଗିବିନି, ବାସ୍ ସବୁ ଜିନିଷକୁ ସାମ୍ନା କରିବି ଆଉ ସବୁକିଛି ସହିବା ପାଇଁ ଧୈର୍ଯ୍ୟ ଆଉ ଶକ୍ତି ଟିକେ ମୋତେ ଦେ ବାସ୍। ଆଉ 2022 ଗଲା। 2022ରେ ଯେଉଁ ଭାଇ ଭଉଣୀମାନଙ୍କୁ, ଯେଉଁ ସାଙ୍ଗମାନଙ୍କୁ, ଯେଉଁ ସମ୍ପର୍କୀୟମାନଙ୍କୁ ମୋ କଥା ଆପଣମାନଙ୍କୁ କଷ୍ଟ ଦେଇଛି କି ମୋର କୌଣସି ବ୍ୟବହାର ଆପଣମାନଙ୍କୁ କଷ୍ଟ ଦେଇଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଶତ ଶତ ପ୍ରଣାମ। ପ୍ଲିଜ୍ ମୋତେ ମାଫ କରିଦେବେ। ଆଉ ସାନଟେ ଭାବିକି, ଛୋଟ ପିଲା ଭାବିକି ମୋତେ ମୁଁ ଦେଇଥିବା ଦୁଃଖ କଷ୍ଟକୁ ସବୁ ଭୁଲି ଯାଇକି ମୋତେ ମାଫ କରିବେ। ତ ମଣିଷ ଜୀବନରେ କ'ଣ ଅଛି, ଦେଖୁ ଦେଖୁ ଗୋଟେ ବର୍ଷ ପଳେଇଲା। ଏ ବର୍ଷ ବି କେମିତି ଯିବ, କ'ଣ ଯିବ ଜାଣି ହେଉନି। ଯେଉଁମାନେ ଟିକିଏ ମୋତେ ତ ଏଇ ବର୍ଷରେ ଢେର ସାରା ଭଲ ପାଇବା ମିଳିଛି। ସବୁବେଳେ କି ଭଲ ପାଇବା ମିଳୁଥିବ ତାର କିଛି ମାନେ ନାହିଁ। କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ତେଣୁ କେଉଁଠି କ'ଣ ହରେଇଛି, କେଉଁଠି କ'ଣ ପାଇଛି, ତା ତ ଉପରବାଲା ଜାଣିଥିବ। ଆଉ ବହୁତ ସାରା ସମସ୍ତେ ପ୍ରମିସ୍ କରନ୍ତି ଯେ ନ୍ୟୁ ଇୟର୍ସରେ ମୁଁ ଏମିତି କରିଦେବି, ସେମିତି କରିଦେବି, ଏଇଆ କରିବି, ମୁଁ ଚେଞ୍ଜ ହେବି। କିନ୍ତୁ ସେମିତି କିଛି ବି ହୁଏନି। ଯଦି ଏମିତି ନିଜେ ନିଜେ ପ୍ରମିସ୍ କରିକି ସମସ୍ତେ ଚେଞ୍ଜ ହେଇଯାଆନ୍ତେ, ତାହେଲେ ଆମର ଏଇ ସମାଜ ଏମିତି କଳୁଷିତ ଆଉ ସବୁ କ୍ଷେତ୍ରରେ ଏତେ ମାନେ ମୁଁ ଯେତିକି ଜାଣୁଛି ଦୁନିଆକୁ 60% ପ୍ରୋବ୍ଲେମ୍ ସେତିକି ହୁଅନ୍ତାନି ଆଉ, ଯଦି ଆମେ ନିଜେ ନିଜେ ପ୍ରମିସ୍ କରିକି ଚେଞ୍ଜ ହେଇଯାଆନ୍ତେ। ଯେହେତୁ ହେଉଛନ୍ତି, ଏଇଟା ବହୁତ ବଡ଼ କଥା, ହେଇଯାଆନ୍ତୁ। କିନ୍ତୁ ଯେଉଁମାନେ ବି କୁହନ୍ତି ପ୍ରାୟ ଏମିତି କରିବି, ସେମିତି କରିବି, ସେମିତି କିଛି ବି କେହି କରିପାରିବେନି। ଯାହା କରିବେ ଉପରବାଲା। ତେଣୁ ଆପଣ ଚାହିଁଲେ କିଛି ହେବନି। ତେଣୁ ନ୍ୟୁ ଇୟର୍ସରେ ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ମୁଁ ବି ଆପଣମାନଙ୍କ ପାଇଁ ଠାକୁରଙ୍କୁ ଡାକନ୍ତି। ମୋ ଠାକୁରଙ୍କୁ ଡାକୁଅଛି, ମୋର ଅଲ୍ ଫ୍ୟାମିଲି ସମସ୍ତେ ବହୁତ ବହୁତ ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋତେ ମାଫ କରନ୍ତୁ। ଯେମିତି ଏଇ ବର୍ଷ ମୋ ଚ୍ୟାନେଲକୁ ବହୁତ ବହୁତ ଭଲ ପାଇବା ଦେଇଛନ୍ତି, ସେମିତି ମୋ ପାଇଁ ଭଲ ପାଇବା ରଖିଥାନ୍ତୁ। ସାନଟେ ଭାବିକି ମାଫ କରିଦିଅନ୍ତୁ। ତ ଚାଲନ୍ତୁ ଏନ୍ଜୟ କରିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ଅଛି।
ଏରାକ ଦେଖୁନ କେମିତି କେମିତି ଏରାକ ହେଇଛି। ଏ ଆମ ସୋରିଷ ହର ବେଙ୍ଗେଳା ପକେଇକି ଏମିତି ମୁଁ ଶାଗ କାଟି ଦେଇଥିଲି ଯେ ଏମିତି କରିଛନ୍ତି। କୁଆଡ଼ୁ ବାହାରିବ କ'ଣ? କିଣିକି କେତେ କଷ୍ଟରେ ଶାଗ ଆଣା ହେଉଛି। ତାଙ୍କର ତ ଗୋଟେ ମନ ଇଚ୍ଛା ଆଉ ଡାକିବେ କ'ଣ? କୋଉ ଅଳିଆରୁ ଶାଗ ଗୁଡ଼ାକ ବାଛିବି, ଧୋଇବି। ଚଣା ଶାଗ କିଲୋ ଏବେ କେତେ ଟଙ୍କା? 80 ଟଙ୍କା ନା? 80 ଟଙ୍କା।
ଆମର କିଣା ହେଇକି ଆସିଥିଲା। ମୁଁ ତାକୁ ଯୋଡ଼େ ଯୋଡ଼େ କରିକି 3 ଦିନ ହେଲା ନେଲିଣି। ଆଉ ଯୋଡ଼େ ନାକୁ ଥିଲା ଯେ ତାକୁ କାକେରେ ଥିଲା ବୋଉ, ତାକୁ ଫ୍ରିଜରେ ରଖିଦେଇଥାନ୍ତା ଯଦି ଭଲ ହେଇଥାନ୍ତା। ମିଳିଯିବ ଫ୍ରିଜରେ ରହିଲେ। ତାକୁ କାକେରେଇଥିଲା। ତାକୁ କ'ଣ କରିଛନ୍ତି ତାଙ୍କର ବେଙ୍ଗେଳା ପକେଇକି ଦେଖୁନାହାନ୍ତି। ପାଳ ଗୁଣ୍ଡ ମୁଣ୍ଡ ପାଳ ସବୁ ଓଲଟି ପଡ଼ିଛି। କାଢ।
ଉଲା ଧାର ଖୁଟ ଏତେ କେତେ ପାଳ ଆହୁରି ଅଛି ଲୋ।
ପାଛୁଡ଼ିକି କେତେ ଗୁରେ ବାହାର କଲି। ଆରେ ବାହାରୁନି। ମୁଁ ଭାବିଲି ପାଳରା ବାହାରକୁ ବାହାରି ପଡ଼ିବ ଯେ ଫୋପାଡ଼ି ଦେବି। ଲୋଭ ଲାଗୁଛି।
ଲୋଭ ଲାଗିଲା କଣ କରିବା? ତାକୁ ଲସ କଲେ ଆମର ଧରିକି ଦେଇଦେବୁ। କଣ କହିଲ? ପାଳ ଖାଇ।
ଏରା ସତ ଦେଇଦେଲେ ତାଙ୍କର ଖାଇଦିଅନ୍ତେ ଭାଜିକି।
ଦେଇଦେ।
ତାଙ୍କର କିଛି ଅସୁବିଧା ନାହିଁ।
ତାଙ୍କର ଚଳିବ।
ଓ କହୁଛି ତାଙ୍କର କିଛି ଅସୁବିଧା ନାହିଁ। ବାଛିଲି, କେତେ ଗୁରେ ବାହାରିଲା ଆହୁରି। ତଥାପି ମୁଁ କହିଲି ଏମିତି ଉପରକୁ କାଳେ ଭାସିଯିବ ଯେ ଶାଗ ସହ ଭାସୁଛି, ହଉନି।
ଥାଉ ଭରା।
ଏ ତାଙ୍କରି ଅସୁବିଧା ନାହିଁ ତ ତାଙ୍କରି ଖାଇବେ ଆଉ। ତାଙ୍କର କିଛି ଅସୁବିଧା ନାହିଁ। ଗାଧଉନ, ଟମାଟୋ ଆଣିଲେ ମତେ ଭୋକ ଲାଗିଲାଣି। ସେ ଉଠୁନି ତ ମୁଁ କଣ କରିବି? ଆଉ ତାଙ୍କର ଆମର ଖାଇବାନି, ଏରା ଫେଙ୍ଗାଡ଼ି ଦେବା। ସତରେ ତାଙ୍କର ଖାଇଦେବେ ଭାଜିକି, ଅସୁବିଧା ନାହିଁ ତ। ହଁ ହଁ।
ଏରା କି ଶାଗ ହବ?
ଏରାକ କୋଶଳା। ଏ ଶାଗ ଟିକେ ଭାଜିଦବା ଆଉ। ଭିଡିଓ ଚଲେଇଛି ହଉଛି ବ୍ଲାଉଜ ଗୋରା ପିଲା ନାଇଁ। ତାକୁ ଥରେ ରାଗ ହେଇଥିଲି ଯେ କେମିତି ଗୋଟେ ଭିଡିଓ କଲା ବେଳକୁ ମୁଁ ନିଜକୁ କହୁନି ଟିକେ ଏଇଟା ସେଇଟା ଅସୁବିଧା ଅଛି ବୋଲି।
କହିଲା କୋଉ ବଡ଼େରେ ବଇଯିବ।
ଆମ ଟୁ ତ ଚଣା ଶାଗକୁ ଏଡ଼େ ଲମ୍ବା ନୂଆ କରି କାଟିକି ଅଦା ରସୁଣ ଛେଚିକି ଭାଜିବ। କୁକୁର ଖାଇବ।
ଯୋଉଥର ମତେ ନେଇକି ଗଲେନି ଏଇଠି ରାତିରେ ଭାଜିଲେ ଶାଗ, ଇଏ ବୋପା ମା।
କଣ ଦେଖେଇବ?
ଶାଗ ସିନା ନଷ୍ଟ ହେଇଯାଇଥିଲା, ତାକୁ ଧୋଇ ଧାଇକିରି ପାଳ ବାଛି ବୁଛିକିରି ଭାଜିଦବା। କଣ ଫିଙ୍ଗାଡ଼ିଆ, ପଇସା ଦିଆ ଜିନିଷ। ଏବେ ଫ୍ରେଣ୍ଡସ୍, ଫ୍ରିଜ୍ ସଫା ସରିଲା। ତାକୁ ରଖିଦେଲେ ମାନେ ପରିବା ସବୁ ଦେଖୁନାହାନ୍ତି, ସବୁ ବାହାରେ ପଡ଼ିଛି। ପରିବା ସବୁ ବାହାରେ ପଡ଼ିଛି। କ'ଣ ଆଉ କ'ଣ ଫ୍ରିଜରେ ରଖାହବ କି? ଲଙ୍କା ସବୁ କିଛି, ବାଇଗଣ ସବୁ ପରିବା ବାହାରେ ପଡ଼ିଛି। ତାକୁ ଯାଉଛି ପରିବା ତିକ ସଜାଡ଼ିକି ରଖିଦେବି। ଦେଖୁନାହାନ୍ତି, ଏତେ ଅପରିଷ୍କାର ହେଇଥିଲା। ମୋ ବୋଉ ତ କଳାମଳା ଯାହା ପାଉଛି ଏ ଭିତରେ ପୂରେଇ ଦେଉଛି, ଆଉ କ'ଣ କରିବି? ମୋ ନଜର ନଥିଲା ବେଳେ ସେ ସେମିତି କରିଦେଉଛି। ତ ଯାଉଛି ଫ୍ରିଜରେ ପରିବା ତିକ ମୋର ଆଗ ସଜାଡ଼ିକି ରଖିଦିଏ, ତାପରେ ଘର ମୋତେ ଦେଖୁନାହାନ୍ତି କି ଓଦା ଘର, ବରଣ୍ଡା ସାରା ପୁରା ପାଣି ଇଆଡ଼େ ସବୁ ବୋହି ବୋହି ଯାଇଛି। ଏପଟଟା ଟିକେ ଗଡ଼ାଣିଆ ହେଇଯାଇଛି। ତ ଚାଲନ୍ତୁ, ଏବେ ଫ୍ରିଜରେ ପରିବା ସଜାଡ଼ିକି ରଖିକି ତାପରେ ଘରଟା ପୋଛା ଲଗେଇବି। ବାସନ ଯାକ ମାଜି, ବୋଉ ନାହିଁ, ସବୁ ପଳେଇଲାଣି। ବୋଉ ନଥିଲେ ଅଲରେଡ଼ି ମୋର ଟିକେ କାମ ବାହାରିଯାଏ। ତ ଚାଲନ୍ତୁ, ପରିବା ତିକ ଫ୍ରିଜରେ ରଖିଦେବି। ଶାଗ ଗୁଡ଼ା କିଛି କାମ ହବନି। ଫୋନ୍ ଆସିଲା, ଫୋନ୍ଟା ରିସିଭ୍ କରିସାରି। ହାଏ, ଏବେ କାମ ମୋର ସବୁ ସରିଲା ସାଙ୍ଗମାନେ, ଆଉ ଘର ଦ୍ୱାର ସଫା ସରିଲା, ସନ୍ଧ୍ୟା ଦିଆ ସରିଲା। ଅବିକା ସବୁ ଜିନିଷ ମୁଁ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିପାରୁନି ଏଇଥିପାଇଁ ଯେ ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତରେ କାମ କରିବା ପାଇଁ ମୁସ୍କିଲ ହେଇଯାଉଛି। ତେଣୁ ଜଷ୍ଟ ଏମିତି କହିଦେଉଛି। ତ ଏବେ କାମ ସବୁ ସାରିଦେଲି। ଏବେ ଉପରବେଳା ମାନେ ରାତି ପାଇଁ ଖାଇବା କିଛି ହେବ ରୋଷେଇ। ଯେହେତୁ ଗ୍ୟାସ୍ ନାହିଁ, ମୋତେ ଝିକାରେ କରିବାକୁ ପଡ଼ୁଛି, ମାନେ କାଠରେ କରିବାକୁ ପଡ଼ୁଛି। ଆଉ ଏବେ ମୁଁ ଯାଉଛି ରୋଷେଇ କରିବି। ଆଉ ତ ରାତିରେ ଭିଡ଼ିଓ କରିବା କିଛି ପସିବୁଲ୍ ହେବନି। ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା ଦେଖିସାରି କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ତ ପୁଣି ଦେଖା ହେବ କାଲି ଏକ ନ୍ୟୁ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।